ତଳିଛୁ ମହାପାତ୍ର ମୁଣ୍ଡରେ ହାତ ଲଗାଇବା ସମୟରେ ସେ ଜାଣିଲେ, ଆରେ ମୋ ମୁଣ୍ଡରେ ତ ଫୁଲଟାଏ ଅଛି, ଠାକୁରଙ୍କ ମୁଣ୍ଡରେ ନଥାଉ। ଭକ୍ତ ଭଗବାନଙ୍କ ପ୍ରୀତି ଅଭେଦ୍ୟ। ନିଜ ମୁଣ୍ଡରୁ ଫୁଲଟାକୁ ନେଇ ଠାକୁରଙ୍କ ମୁଣ୍ଡରେ ରଖିଦେଲେ। ଠାକୁରଙ୍କ ମୁଣ୍ଡରେ ଫୁଲ ନେଇ ରଖିଦେଇଛନ୍ତି ତଳିଛ ମହାପାତ୍ର ବା ଜଗବନ୍ଧୁ ମହାପାତ୍ର। ଠିକ୍ ସେହି ସମୟରେ ଗଜପତି ମହାରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ସେହି ସମୟରେ ଦର୍ଶନ କରୁଛନ୍ତି ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ। ବ୍ରହ୍ମାଦି ଦେବତା ଯାହାଙ୍କୁ ଧ୍ୟାନ କରନ୍ତି, ଜପ କରନ୍ତି, ପୂଜା କରନ୍ତି, ସ୍ତୁତି କରନ୍ତି, ସ୍ତବ କରନ୍ତି, ମୁଁ ସେଇ ନୀଳାଦ୍ରିଶ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଦର୍ଶନ କରିସାରିବା ପରେ ହାତଟାକୁ ପାତି ଦେଇଛନ୍ତି। ପାଇବେ ନା ଆଶୀର୍ବାଦ ପାଇବେ। ତଳଛି ମହାପାତ୍ର ଗଜପତି ମହାରାଜଙ୍କ ହାତଟା ପ୍ରକ୍ଷାଳନ କରିଦେଇଛନ୍ତି। ଆଶୀର୍ବାଦ ଫୁଲ ଦେବେ, ହାତଟାକୁ ଶୌଚ କରିବା ଦରକାର, ଶୁଦ୍ଧ କରିବା ଦରକାର। ହସ୍ତ ପ୍ରକ୍ଷାଳନ କରିଦେଲେ, ଫୁଲ ଆଣିକିରି ଦେବେ। ଠାକୁରଙ୍କର ଛଡ଼ା ଫୁଲ, ଠାକୁରଙ୍କର ଆଶୀର୍ବାଦ। ସେ ଠାକୁରଙ୍କ ଛଡ଼ା ଫୁଲ କି ତଳିଛି ମହାପାତ୍ରଙ୍କର ଫୁଲ, ସେ କଥା ପ୍ରଭୁ ଜାଣିଛନ୍ତି। ରାଜାଙ୍କ ହାତ ପ୍ରକ୍ଷାଳନ କରି ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରୁ ସେଇ ଫୁଲଟା ଉଠେଇ ଆଣିଲେ, ଯେଉଁ ଫୁଲଟାକୁ ତଳିଛ ମହାପାତ୍ର ନିଜ ମୁଣ୍ଡରୁ କାଢ଼ିକି ଠାକୁରଙ୍କ ମୁଣ୍ଡରେ ରଖିଥିଲେ। ପୁଣି ଠାକୁରଙ୍କ ମୁଣ୍ଡରୁ ଆଣିକିରି ଗଜପତି ମହାରାଜଙ୍କ ହାତରେ ଦେଇଦେଲେ। କାମ ସରିଗଲା। ଏତେ ବଡ଼ ଚିନ୍ତା ଠାକୁର ଦୂର କରିଦେଲେ। ତାପରେ ଯାହା ହେବ ସେ କଥା ତଳିଛୁ ମହାପାତ୍ର ବୁଝିବେ ତ? ନିଜ ମୁଣ୍ଡର ଫୁଲଟା ଠାକୁରଙ୍କ ମୁଣ୍ଡରେ ଥୋଇଛନ୍ତି, ଆଉ ସେଇ ଫୁଲକୁ ରାଜା ପାଇଛନ୍ତି। ରାଜା କ'ଣ ଜାଣିଯିବେ ତଳିଛ ମହାପାତ୍ର ଏମିତି କରିଛନ୍ତି କି ନାହିଁ? ରାଜା ବସିଗଲେ, ନିରୋଳାରେ ଟିକେ ବସିଲେ। ତଳିଛ ମହାପାତ୍ର ମହାପ୍ରଭୁଙ୍କର ଯେଉଁ ମୁଣ୍ଡର ଫୁଲ ଦେଇଥିଲେ ତାକୁ ଟିକେ ସିଏ ହାତରେ ଧରିଲେ। କହିଲେ, ଆହା, ପ୍ରଭୁଙ୍କର ମସ୍ତକ ଲାଗି ଏ ସୁନ୍ଦର କୁସୁମ ଫୁଲରେ ତୋ ଜୀବନଟା ଧନ୍ୟ ହେଇଗଲା। ତୋର କେଡ଼େ ଭାଗ୍ୟ, ତୁ ପ୍ରଭୁଙ୍କର ଅଙ୍ଗକୁ ଛୁଉଁଛୁ, ସବୁବେଳେ ତାଙ୍କରି ଅଙ୍ଗରେ ଅଙ୍ଗରେ ତୁ ଲାଗି ରହୁଛୁ। ଧନ୍ୟ, କେତେ ସୁନ୍ଦର ହେଇଛି ମହାପ୍ରଭୁଙ୍କର ଏ ପୁଷ୍ପଗୁଚ୍ଛ, ମହାପ୍ରଭୁଙ୍କର ଏ ମସ୍ତକ ଲାଗି ପୁଷ୍ପ। ଆହା, ଏଇ ଯେଉଁ ଜାଇର ଗଭା, ଜାଇ ଫୁଲର ଯେଉଁ ଗଭା କେତେ ସୁନ୍ଦର ଭାବରେ ଦେଖାଯାଉଛି ସିଏ। କିନ୍ତୁ ଇଏ ଗୋଟେ ବିଡ଼ମ୍ବନା। ଗଜପତି ମହାରାଜ ଦେଖିଲେ, କହିଲେ, ସୁନ୍ଦର ଧଳା ଫୁଲ ଭିତରେ କେଶଟାଇ କେଉଁଠୁ ଆସିଲା? ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ମୁଣ୍ଡରେ ବାଳ ହେଇଗଲାଣି କି? ନାଇଁ ତ, ସେସବୁ ତ ନୁହେଁ। ତାହେଲେ ମହାପ୍ରଭୁଙ୍କ ମୁଣ୍ଡରେ ଏ କେଶଟାଏ ଆସିଲା କେଉଁଠୁ?